ଗଣେଶ ପୂଜା ତ ଆଉ ଜମାରୁ କିଛି ଦିନ ଭିତରେ। ଚାଲନ୍ତୁ ବନେଇ ନେବା ବୁନ୍ଦି ଲଡ଼ୁ। ତା ପୁଣି ଆମେ ବନେଇବା ବିନା ଝାରାରେ। ସବୁଠୁ ପ୍ରଥମ ଗୋଟେ କପ୍ ବେସନ ନେଇ ନେଇଛି। ଅଳ୍ପ ଟିକେ ଆ ଦେହରେ ଦେଇଦେବା ଫୁଡ଼୍ କଲର୍, ଏଇଟା ଟୋଟାଲି ଅପସନାଲ୍ ଅଛି। ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଆମକୁ ଆର ଫ୍ଲୋଇଂ କନସିଷ୍ଟେନ୍ସିର ବ୍ୟାଟର୍ ତିଆରି କରିନେବାକୁ ଅଛି। ଏମିତି ଦେଖନ୍ତୁ, ହାତରୁ ଝରୁଥିବ। ଏବେ କ'ଣ କରିବାକୁ ଅଛି ନା, ଆକୁ 10ରୁ 15 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବାକୁ ଅଛି। ବେସନ ରେଷ୍ଟ ହେଇସାରିଲା ପରେ, ଯାହା ଘରେ ଝାରା ନାହିଁ, ଇଜିଲି କେମିତି ବନେଇବେ ତାକୁ ମୁଁ ଦେଖାଉଛି। ଏଇଭଳିଆ ଝାଞ୍ଜରା ସମସ୍ତଙ୍କ ଘରେ ଥାଏ, ତା ହେଲ୍ପରେ ଆରାମରେ ହେଇଯିବ। ତେଲକୁ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିକି ସବୁ ବୁନ୍ଦି ଗୁଡ଼ାକୁ ଆମେ ରେଡ଼ି କରିନେବା। ଆଉ ବୁନ୍ଦି ଏଠି ଦେଖନ୍ତୁ ରେଡ଼ି ହେଇଗଲାଣି। ଚିନି ଶିରା ପାଇଁ ଗୋଟେ କପ୍ ଚିନିରେ ମୁଁ ଅଧା କପ୍ ପାଣି ଦେଲି ଆଉ ଟିକେ ଫୁଡ଼୍ କଲର୍ ଦେଲି, ଫ୍ଲେଭର୍ ପାଇଁ ଅଳେଇଚ ଦେଲି। ପୁରା ଅଠାଳିଆ ଲାଗୁଥିବ, ସେଇଭଳିଆ ଆମକୁ କନସିଷ୍ଟେନ୍ସି ବନେଇ ନେବାକୁ ଅଛି। ଲାଷ୍ଟରେ ଦେବା ବୁନ୍ଦି ଆଉ ତା ଦେହରେ ଦେଇଦେବା ଚାରୁ ମଗଜ ଆଉ କିଛି ସମୟ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଆକୁ ଆମେ ବନେଇ ନେବା ଲଡ଼ୁ। ତିଆରି ହେଇଯିବ ଆମର ବୁନ୍ଦି ଲଡ଼ୁ।